90 ବର୍ଷ ପୁରୁଣା ଭାରତୀୟ କ୍ରିକେଟ ଇତିହାସରେ କେତେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ଏବଂ ବୋଲର ଆସିଛନ୍ତି ଏବଂ ଯାଇଛନ୍ତି। ଭଲ ବ୍ୟାଟିଂ ଏବଂ ୱିକେଟ୍ କିପିଂରେ ନିଜ ଦକ୍ଷତା ଦେଖାଇଥିବା ଧୋନି ସେମାନଙ୍କ ଭିତରୁ ଅନ୍ୟତମ। ଧୋନି ନିଜ କ୍ୟାରିୟରରେ 2007 ମସିହାରେ ଟି20 ୱାର୍ଲଡ କପ୍, 2011 ମସିହାରେ 28 ବର୍ଷ ପରେ ୱାନ୍ ଡେ ୱାର୍ଲଡ କପ୍ ଏବଂ 2014ରେ ଚାମ୍ପିୟନ୍ସ ଟ୍ରଫି ୱିନିଂ କ୍ୟାପ୍ଟେନ୍ ହୋଇଛନ୍ତି। ଧୋନିଙ୍କ ନାଁ ଖାଲିଟାରେ ସବୁଠୁ ସଫଳତମ କ୍ୟାପ୍ଟେନ୍ ଏବଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କ ଲିଷ୍ଟରେ ସାମିଲ ନାହିଁ। ଆମେ ସମସ୍ତେ ଜାଣିଛେ କି କ୍ରିକେଟ ମଇଦାନରେ ପହଞ୍ଚିବା ପାଇଁ ଧୋନି ବହୁତ ସଂଘର୍ଷ କରିଛନ୍ତି। କିନ୍ତୁ ଯେମିତି ଧୋନିଙ୍କୁ ଇଣ୍ଟରନ୍ୟାସନାଲ କ୍ରିକେଟର ଟିକେଟ୍ ମିଳିଥିଲା, ସେ ଆଉ କେବେ ବି ପଛକୁ ଚାହିଁନାହାନ୍ତି। ଭାରତକୁ ପ୍ରଥମ ଥର ପାଇଁ ଜଣେ ଏମିତି ସୁପରଷ୍ଟାର ୱିକେଟ୍ କିପର କ୍ୟାପ୍ଟେନ୍ ମିଳିଥିଲା, ଯାହାଙ୍କ ପାଇଁ ବହୁତ ୱିକେଟ୍ କିପରଙ୍କୁ ଇଣ୍ଟରନ୍ୟାସନାଲ ଲେବୁଲରେ ନିଜର ଟ୍ୟାଲେଣ୍ଟ ଦେଖାଇ ପାରିବାର ସୁଯୋଗ ମିଳିନଥିଲା। ଆଜି ଆମେ ଏହି ଭିଡ଼ିଓରେ ସେହି 5 ଜଣ ୱିକେଟ୍ କିପରଙ୍କ ବିଷୟରେ କଥା ହେବା, ଯାହାଙ୍କ କ୍ୟାରିୟର ଧୋନିଙ୍କ ପାଇଁ ଶେଷ ହୋଇଯାଇଛି। ଯଦି ଆପଣ ଏପର୍ଯ୍ୟନ୍ତ ବି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ
तो करना। परेशान हो गए हम लोग 2.5 साल से।
ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଏହି ଲିଷ୍ଟର 1 ନମ୍ବର ସ୍ଥାନରେ ଥିବା ୱିକେଟ୍ କିପର ପାର୍ଥୀବ ପଟେଲଙ୍କ ଠାରୁ। ପାର୍ଥୀବ ପଟେଲ ୱାନ୍ ଡେ କ୍ରିକେଟରେ ନ୍ୟୁଜିଲାଣ୍ଡ ବିପକ୍ଷରେ 4 ଫେବୃଆରୀ 2002 ମସିହାରେ, ଟେଷ୍ଟରେ ସାଉଥ ଆଫ୍ରିକା ବିପକ୍ଷରେ 8 ଅଗଷ୍ଟ 2002 ମସିହାରେ ଏବଂ ଟି20 କ୍ରିକେଟରେ 4 ଜୁନ୍ 2011 ମସିହାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଡେବ୍ୟୁ କରିଥିଲେ। ପାର୍ଥୀବ ପଟେଲ 16 ବର୍ଷ ବୟସରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ଡେବ୍ୟୁ କରିଥିଲେ। ଯଦି ଧୋନି ଇଣ୍ଟରନ୍ୟାସନାଲ କ୍ରିକେଟରେ ଖେଳିନଥାନ୍ତେ, ତାହେଲେ ପାର୍ଥୀବଙ୍କୁ ଆହୁରି ଅନେକ ମୌକା ମିଳିପାରିଥାନ୍ତା। ପାର୍ଥୀବ ତାଙ୍କ କ୍ୟାରିୟରରେ 25 ଟେଷ୍ଟ, 38 ୱାନ୍ ଡେ ଏବଂ ଦୁଇଟି ଟି20 ଖେଳି 2020 ମସିହାରେ କ୍ରିକେଟରୁ ଅବସର ନେଇଥିଲେ। ଏହି ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଦିନେଶ କାର୍ତ୍ତିକ। ଦିନେଶ କାର୍ତ୍ତିକ ଏବଂ ଧୋନିଙ୍କ ଇଣ୍ଟରନ୍ୟାସନାଲ କ୍ୟାରିୟର ଏକା ସାଥିରେ ଷ୍ଟାର୍ଟ ହେଇଥିଲା। ଦିନେଶ କାର୍ତ୍ତିକ 2007 ୱାନ୍ ଡେ ୱାର୍ଲଡ କପ୍ ଟିମ୍ରେ ସାମିଲ ବି ଥିଲେ। କିନ୍ତୁ ଧୋନିଙ୍କ ଭଲ ପ୍ରଦର୍ଶନ ପାଇଁ ଦିନେଶ କାର୍ତ୍ତିକଙ୍କୁ କିଛି ବି ମ୍ୟାଚ୍ ଖେଳିବାର ମୌକା ମିଳିପାରିନଥିଲା। ଦିନେଶ କାର୍ତ୍ତିକଙ୍କୁ ଟିମ୍ରେ ବହୁତ ଥର ମୌକା ତ ମିଳିଛି, କିନ୍ତୁ ଧୋନିଙ୍କ ପ୍ରଦର୍ଶନ ଆଗରେ ସେ ଫିକା ପଡ଼ିଯାଇଛନ୍ତି। 2022 ଆଇପିଏଲ୍ରେ ଭଲ ପ୍ରଦର୍ଶନ ପରେ ଦିନେଶ କାର୍ତ୍ତିକଙ୍କୁ ପୁଣି ଥରେ ଟିମ୍ ଇଣ୍ଡିଆରେ ସ୍ଥାନ ମିଳିଥିଲା। ଏହି ଲିଷ୍ଟର 3 ନମ୍ବର ସ୍ଥାନରେ ଅଛନ୍ତି ରିଧିମାନ ଶାହା। ରିଧିମାନ ଶାହାଙ୍କୁ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ପାଇଁ ବହୁତ ଲମ୍ବା ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ଧୋନି ଯେବେ ନିଜ କ୍ୟାରିୟରର ଭଲ ଫର୍ମରେ ଥିଲେ, ସେହି ସମୟରେ ୱେଷ୍ଟବେଙ୍ଗଲର ୱିକେଟ୍ କିପର ରିଧିମାନ ଶାହା ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରି ଇଣ୍ଟରନ୍ୟାସନାଲ ଟିମ୍ରେ ଜାଗା ତ ମିଳିଯାଇଥିଲା, କିନ୍ତୁ ଧୋନିଙ୍କ ଯୋଗୁଁ ତାଙ୍କୁ ବହୁତ କମ୍ ଚାନ୍ସ ମିଳିଥିଲା। ଶାହା 2010 ମସିହାରେ ଟେଷ୍ଟ ଓ ୱାନଡେରେ ଡେବ୍ୟୁ କରିଥିଲେ। ଧୋନି ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଲା ପରେ ରିଧିମାନ ଶାହାଙ୍କୁ ଚାନ୍ସ ତ ମିଳିଥିଲା, ତାହା ପୁଣି ବହୁତ କମ୍ ସମୟ ପାଇଁ ଥିଲା, କାହିଁକି ନା ଟିମ୍ ଇଣ୍ଡିଆ ପାଖରେ ସେତେବେଳେ ରିଷଭ ପନ୍ତ, କେଏଲ୍ ରାହୁଲ ଏବଂ ଈଶାନ କିଶାନଙ୍କ ଭଳି ଉଦୀୟମାନ ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କ ଏଣ୍ଟ୍ରି ହୋଇସାରିଥିଲା। ଏହି ଲିଷ୍ଟର ଚତୁର୍ଥ ନମ୍ବର ସ୍ଥାନରେ ଅଛନ୍ତି ନମନ ଓଝା। ନମନ ଓଝା ଜଣେ ଅନଲକି ପ୍ଲେୟର ଥିଲେ କହିଲେ ଭୁଲ ହେବ ନାହିଁ, କାହିଁକି ନା ଡୋମେଷ୍ଟିକ୍ କ୍ରିକେଟରେ ଲଗାତାର ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଇଣ୍ଡିଆ ଟିମ୍ରେ ମୌକା ମିଳୁନଥିଲା। ଯେବେ ମୌକା ମିଳିଲା, ତେବେ ଗୋଟିଏ ମ୍ୟାଚ୍ ଖେଳାଇ ତାଙ୍କୁ ଟିମ୍ରୁ ବାହାର କରିଦିଆଯାଇଥିଲା। 2010 ମସିହାରେ ଶ୍ରୀଲଙ୍କା ବିପକ୍ଷରେ ନମନ ଓଝା ୱାନ୍ ଡେ କ୍ରିକେଟରେ ଡେବ୍ୟୁ କରିଥିଲେ, କାହିଁକିନା ସେହି ମ୍ୟାଚ୍ରେ ଧୋନି ଖେଳୁନଥିଲେ। କିନ୍ତୁ ତା ପର ମ୍ୟାଚ୍ରେ ଧୋନି ଟିମ୍କୁ ଫେରିବା ପରେ ନମନ ଓଝା ଆଉ ଖେଳିପାରିବାର ସୁଯୋଗ ପାଇନଥିଲେ। ଏହି ଲିଷ୍ଟର ପଞ୍ଚମ ସ୍ଥାନରେ ଅଛନ୍ତି ଦୀପଦାସ ଗୁପ୍ତା। 2001 ମସିହାରେ ଦୀପଦାସ ଗୁପ୍ତା ଇଣ୍ଟରନ୍ୟାସନାଲ କ୍ରିକେଟରେ ଡେବ୍ୟୁ କରିଥିଲେ, କିନ୍ତୁ ଗୋଟେ ବର୍ଷ ଖେଳିବା ପରେ ତାଙ୍କୁ ଆଉ ଟିମ୍ରେ ଜାଗା ମିଳିନଥିଲା, କାହିଁକିନା ତାଙ୍କ କିପିଂ ସ୍କିଲ୍ ସେତେ ଭଲ ନଥିଲା। ଦୀପଦାସ ତାଙ୍କ ସ୍କିଲ୍ ତ ସୁଧାରିଥିଲେ, କିନ୍ତୁ ସେତେବେଳକୁ ବହୁତ ଡେରି ହେଇଯାଇଥିଲା, କାହିଁକିନା ଟିମ୍ରେ ଲମ୍ବା ବାଳଧାରୀ ଧୋନିଙ୍କ ଏଣ୍ଟ୍ରି ହେଇସାରିଥିଲା, ଯିଏକି ଆଗାମୀ ଦିନରେ ଇଣ୍ଡିଆ କ୍ରିକେଟ ପାଇଁ ଜଣେ ବଡ଼ ପ୍ଲେୟର ହୋଇଯାଇଥିଲେ। ଯଦି ଧୋନି ଟିମ୍ ଇଣ୍ଡିଆରେ ସ୍ଥାନ ପାଇନଥାନ୍ତେ, ତାହେଲେ ଏହି 5 ଜଣ କ୍ରିକେଟରଙ୍କ ମଧ୍ୟରୁ କିଏ ନା କିଏ ତ ବେଶୀ ସମୟ ପାଇଁ ଷ୍ଟମ୍ପ ପଛରେ ରହିପାରିଥାନ୍ତେ। ଯଦି ଧୋନିଙ୍କୁ ଛାଡ଼ି ଏହି 5 ଜଣଙ୍କ ଭିତରୁ କାହାର ବି କିପିଂ ସ୍କିଲ୍ ଆପଣଙ୍କୁ ଭଲ ଲାଗେ, ତାହେଲେ ତାଙ୍କ ନାଁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଏହି ଭିଡ଼ିଓଟିକୁ ନିଜ କ୍ରିକେଟ ପ୍ରେମୀ ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thank you for watching. Jay Hind, Vande Mataram.